ଟେଷ୍ଟ କ୍ୟାପ୍ଟେନ୍ ହେବାକୁ ଚାହୁଁଥିଲେ ଜାଡେଜା, ଅଶ୍ୱିନୀଙ୍କୁ କହିଦେଲେ ମନର କଥା। ଇଂଲଣ୍ଡ ଗସ୍ତ ପାଇଁ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଭାରତୀୟ ଟେଷ୍ଟ ଦଳର ଅଧିନାୟକ କରାଯାଇଛି। ଆଉ ରିଷଭ ପନ୍ତଙ୍କୁ ଉପ ଅଧିନାୟକ ଭାବେ ଦାୟିତ୍ୱ ମିଳିଛି। ତେବେ ଏହାରି ଭିତରେ ନିଜର ମନ କଥା କହିଛନ୍ତି ଭାରତୀୟ ଦଳର ଅଭିଜ୍ଞ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଜାଡେଜା କହିଛନ୍ତି ଯେ ସେ ଗୋଟିଏ ଦିନ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ହେବାକୁ ଚାହାନ୍ତି। ପ୍ରକୃତରେ ତାଙ୍କ ଦୀର୍ଘଦିନର କ୍ୟାରିୟରରେ ବିଭିନ୍ନ ଅଧିନାୟକଙ୍କ ସହ ଖେଳି ସେ ଏହି ଭୂମିକାକୁ ବହୁତ ଭଲ ଭାବରେ ବୁଝିପାରିଛନ୍ତି ବୋଲି କହିଛନ୍ତି। ରବିଚନ୍ଦ୍ରନ ଅଶ୍ୱିନୀଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଏହି ଖୁଲାସା କରିଛନ୍ତି ଜାଡେଜା। ଅଶ୍ୱିନୀ ତାଙ୍କୁ ପଚାରିଥିଲେ, ଭାରତର ଟେଷ୍ଟ ଅଧିନାୟକ ହେବାକୁ ସେ ଚାହୁଁଛନ୍ତି କି? ଏହାର ଉତ୍ତରରେ ଜାଡେଜା କହିଥିଲେ, ହଁ, ନିଶ୍ଚିନ୍ତ। ବର୍ଷ ବର୍ଷ ଧରି ମୁଁ ବିଭିନ୍ନ ଅଧିନାୟକଙ୍କ ଅଧୀନରେ ଖେଳିଛି। ମୁଁ ପ୍ରତ୍ୟେକ ଅଧିନାୟକଙ୍କ ଶୈଳୀକୁ ଜାଣେ ଏବଂ ଖେଳାଳିମାନେ କ'ଣ ଭାବନ୍ତି ଏବଂ କ'ଣ ଚାହାନ୍ତି ତାହା ମଧ୍ୟ ବୁଝେ। 2012ରେ ଭାରତ ପାଇଁ ପ୍ରଥମ ଟେଷ୍ଟ ଖେଳିଥିବା ଜାଡେଜା ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ତିନୋଟି ଫର୍ମାଟରେ ଡେବ୍ୟୁ କରିଥିଲେ ଏବଂ ଆଇପିଏଲ୍ରେ ତାଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଖେଳିଥିଲେ। ଜାଡେଜା ଏପର୍ଯ୍ୟନ୍ତ 80ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି। ଜାଡେଜା କହିଥିଲେ, ପ୍ରତ୍ୟେକ ଅଧିନାୟକଙ୍କର ନିଜସ୍ୱ ଶୈଳୀ ଥାଏ। ମୁଁ ପ୍ରତ୍ୟେକ ଫର୍ମାଟରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଖେଳିଛି ଏବଂ ତାଙ୍କର ଚିନ୍ତାଧାରା ବହୁତ ସରଳ। ଯଦି ସେ ଭାବନ୍ତି ଯେ ଜଣେ ବ୍ୟାଟ୍ସମ୍ୟାନ୍ ଗୋଟିଏ ସ୍ଥାନରେ ସଟ୍ ଖେଳିପାରିବେ, ତେବେ ସେ ନିଶ୍ଚିତ ଭାବେ ସେଠାରେ ଜଣେ ଫିଲ୍ଡରଙ୍କୁ ରଖିବେ। ରୋହିତ ଶର୍ମାଙ୍କ ଟେଷ୍ଟ କ୍ରିକେଟରୁ ଅବସର ପରେ ଅଶ୍ୱିନୀ ଜାଡେଜାଙ୍କୁ ଅଧିନାୟକ କରିବାର ସମର୍ଥନରେ ଥିଲେ। ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କହିଥିଲେ, ଆମେ ରବୀନ୍ଦ୍ର ଜାଡେଜାଙ୍କୁ କାହିଁକି ଭୁଲି ଯାଉଛୁ? ଯଦି ଜଣେ ନୂତନ ଅଧିନାୟକ ଆବଶ୍ୟକ ହୁଏ, ତେବେ ମୁଁ କହିବି ଯେ 2 ବର୍ଷ ପାଇଁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ କମାଣ ହସ୍ତାନ୍ତର କରିବା ପାଇଁ। ଜାଡେଜା ଏହା ମଧ୍ୟ କହିଛନ୍ତି ଯେ ଟେଷ୍ଟ ଦଳ ଅପେକ୍ଷା ଟି-20 ଦଳର ଅଧିନାୟକତ୍ୱ କରିବା ଅଧିକ କଷ୍ଟକର। ସେ କହିଛନ୍ତି, ଟେଷ୍ଟ କ୍ରିକେଟରେ ଆପଣଙ୍କୁ ବୋଲରଙ୍କ ଆବଶ୍ୟକତା ଅନୁସାରେ 2 କିମ୍ବା 3 ଜଣ ଫିଲ୍ଡର ବଦଳାଇବାକୁ ପଡ଼ିବ, ବ୍ୟାଟ୍ସମ୍ୟାନଙ୍କ ଅନୁସାରେ ନୁହେଁ। ଟେଷ୍ଟ କ୍ରିକେଟରେ ଅଧିନାୟକତ୍ୱ ଭିନ୍ନ। ଏ ବିଷୟରେ ଅଧିକ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହା ଆଇପିଏଲ୍ କିମ୍ବା ଟି-20 ପରି ଜଟିଳ ନୁହେଁ, ଯେଉଁଠାରେ ପ୍ରତ୍ୟେକ ବଲ୍ ଗୁରୁତ୍ୱପୂର୍ଣ୍ଣ। ରୋହିତ ବିରାଟଙ୍କ ଅବସର ପରେ ଅଭିଜ୍ଞ ଖେଳାଳି ଭାବେ ଜାଡେଜାଙ୍କୁ ଟେଷ୍ଟ ଅଧିନାୟକ ଦାୟିତ୍ୱ ହସ୍ତାନ୍ତର କରାଯିବା ନେଇ ଚର୍ଚ୍ଚା ହେଉଥିଲା, କାରଣ ବର୍ତ୍ତମାନ ଦଳରେ ଜାଡେଜା ହିଁ ଏକମାତ୍ର ଅଭିଜ୍ଞ ଖେଳାଳି। ହେଲେ ଏପରି ହୋଇନଥିଲା। ଜାଡେଜା ଦୀର୍ଘ ବର୍ଷ ଧରି ଦଳରେ ଅନେକ ଅଧିନାୟକଙ୍କ ଅଧୀନରେ ଖେଳିଥିଲେ ବି କେବେ ଅଧିନାୟକ ଭାବେ ଦାୟିତ୍ୱ ନେଇନଥିଲେ। ତେଣୁ ଟେଷ୍ଟରେ ତାଙ୍କ ଭଲ ଅଭିଜ୍ଞତା ଓ ଅନୁଭବ ରହିଛି। ଜାଡେଜା ତାଙ୍କ କ୍ୟାରିୟର ଭିତରେ 80ଟି ଟେଷ୍ଟ ମ୍ୟାଚ୍ ଖେଳି 3370 ରନ୍ କରିଛନ୍ତି, ଯେଉଁଥିରେ ସେ 22ଟି ଅର୍ଦ୍ଧଶତକ ଓ 4ଟି ଶତକ ହାସଲ କରିଛନ୍ତି। ରୋକଙ୍କ ପରେ ଜାଡେଜା ବି ଟେଷ୍ଟରୁ ଖୁବ୍ ଶୀଘ୍ର ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Kanak news.